ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଲା ଏ ବି ସି ହେଲେ ପ୍ରମାଣ କର a by p whole into q minus r plus b by q whole into r minus p plus c by r whole into p minus q equal to 0। ତାହେଲେ ଏଟାକୁ ଆମକୁ ପ୍ରମାଣ କରିବାର ଅଛି। ତାହେଲେ ପ୍ରଥମେ ନେଇଯାଅ ଏଇ ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦଟିକୁ ଏଠୁ ଆଲଫା ନିଅ, କାରଣ ଏଠି ଏ ନେଇପାରିବନି, କାରଣ ଏଇ ଯେଉଁ ପ୍ରମାଣ କରିବାର ଅଛି ଯେଉଁ ଏକ୍ସପ୍ରେସନଟି ଅଛି ଏଥିରେ ଏ ଅଛି, ତେଣୁ ପ୍ରଥମ ପଦଟି ବର୍ତ୍ତମାନ ମୁଁ ଆଲଫା ନେଇଗଲି। ସେ ଦେଇଛି ଯେ ସମାନ୍ତର ଅନୁକ୍ରମର ପ୍ରଥମ ଶ୍ରେଣୀର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଏ। ତାହେଲେ ଆମେ ଲେଖିପାରିବା ସମଷ୍ଟି ହେଉଛି କେତେ ଏ। ତାହେଲେ ଏଟାକୁ ଆମେ ଲେଖିପାରିବା କ'ଣ ଏସ୍ ପି ବୋଲି ଲେଖିପାରିବା। ଯେମିତି ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଏସ୍ ଏନ୍ ଲେଖୁଥିଲେ, ସେଇଭଳି ପି ସଂଖ୍ୟକ ପଦର ସମଷ୍ଟି ହେଲା ଏସ୍ ପି। ତାହେଲେ ବର୍ତ୍ତମାନ ଆର ମୂଲ୍ୟ ପକାଅ ଏସ୍ ପି, ଯେମିତି ଏସ୍ ଏନ୍ ଫର୍ମୁଲା ପକାଉଥିଲେ, ଏସ୍ ଏନ୍ କେମିତି ହେଲା ଏନ୍ ବାଇ ଟୁ, ସେଇଭଳି ଏଠି ହେଇଯିବ p by two whole into two into a। ଏ ଜାଗାରେ କେତେ ପକେଇବା alpha plus n minus one, n ଜାଗାରେ ଏଠି ଅଛି କେତେ p, p minus one whole into d equal to a। ତାହେଲେ ଏବେ କ'ଣ କରିବି ନା ମୁଁ ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ପି ଦ୍ୱାରା ଭାଗ କରିଦେଉଛି। ତାହେଲେ ଏଇଟାକୁ ପି ଦ୍ୱାରା ଭାଗ କଲେ ପି ପି କଟିଯିବ, ତାହେଲେ ହେଇଗଲା କେତେ 1 by 2 whole into 2 alpha plus p minus 1 whole into d equal to a by p। 1 by 2 ରେ ହରିଦିଅ, କେତେ ହେଲା alpha d by 2 whole into p minus 1 equal to a by p। ଏଟାକୁ ସମୀକରଣ 1 ଦେଇଦିଅ। ତାପରେ ଆସିବ q ସଂଖ୍ୟକ ପଦର ସମଷ୍ଟି ହଉଛି କେତେ ନା b। ତାହେଲେ ଏଟାକୁ ଆମେ s q ବୋଲି ନେଇଯିବା। ତାହେଲେ ଆର ମୂଲ୍ୟ କେତେ ହେଇଯିବ ସେଇଭଳି ଭାବରେ q by 2 whole into 2 alpha plus q minus 1 into d equal to b ଆସିଗଲା ଆର ମୂଲ୍ୟ। ତାହେଲେ ଉଭୟ ପାର୍ଶ୍ୱ q ଦ୍ୱାରା ଭାଗ କରିଦିଅ, ତାହେଲେ ମୂଲ୍ୟ ପାଇଯିବା alpha whole into alpha plus d by 2 whole into q minus 1 equal to b by q। ସମୀକରଣ 2। ସେଇଭଳି r ସଂଖ୍ୟକ ପଦର ସମଷ୍ଟି ହେଉଛି c s r। ତାହେଲେ ସେଇଭଳି ଆମେ ଲେଖିପାରିବା r by 2 whole into 2 alpha plus r minus 1 whole into d equal to c। ଉଭୟ ପାର୍ଶ୍ୱକୁ ବର୍ତ୍ତମାନ r ଦ୍ୱାରା ଭାଗ କରିଦିଅ, ତାହେଲେ ଆମେ ପାଇବା କେତେ alpha plus 2 by d by 2 whole into r minus 1 equal to c by r। ତାହେଲେ ବର୍ତ୍ତମାନ ତିନିଟା ସମୀକରଣ ଆମେ ଏଠୁ ପାଇଗଲେ। ତାହେଲେ ଏଟାକୁ ସମାଧାନ କେମିତି କରିବା? ବର୍ତ୍ତମାନ ବାମ ପାର୍ଶ୍ୱରେ ଆମେ a by p ମୂଲ୍ୟ ପାଇଛେ, a by p ପାଇଛେ, b by q ପାଇଛେ, c by r ପାଇଛେ। ତାହେଲେ ଏଇ ଏକ୍ସପ୍ରେସନରେ ବର୍ତ୍ତମାନ ତିନିଟା ଯାକ ମୂଲ୍ୟ ଆମେ ଏଠି ପକେଇବା। ବର୍ତ୍ତମାନ ଦେଖ a by p whole into q minus r plus b by q whole into r minus p plus c by r whole into p minus q। ଠିକ ଅଛି। ତାହେଲେ ବର୍ତ୍ତମାନ ପକାଅ a by p ଜାଗାରେ କେତେ ପକେଇବି? ଏଇ ମୂଲ୍ୟଟା ପକେଇବି alpha whole in alpha plus d by 2 whole into p minus 1 into q minus r plus ସେଭଳି b by q ଜାଗାରେ କେତେ ପକେଇବି? Alpha plus d by 2 whole into q minus 1 whole into r minus p। ସେଭଳି c by r ଜାଗାରେ କେତେ ପକେଇବି? Alpha plus d by 2 whole into r minus 1 into p minus q। ବୁଝିହେଲା? ତାହେଲେ ଏତିକି ବର୍ତ୍ତମାନ ହେଇଗଲା। ତାପରେ ଏବେ ବର୍ତ୍ତମାନ ଆମେ ଯୋଉ ଗୁଣନ କରିବା ଏଇଟା ଟିକେ ଡିଫିକଲ୍ଟ, ତେଣୁ ଏଟାକୁ ସରଳ କରିବା ପାଇଁ ପ୍ରଥମେ ମୁଁ କ'ଣ କରୁଛି q minus r କୁ ଆଲଫା ସହିତ ଗୁଣନ କରିକି ଏଠି ଲେଖିଦେଲି q minus r plus ସେଭଳି r minus p କୁ ଆଲଫା ସହିତ ଗୁଣନ କଲି alpha whole into r minus p, ସେଭଳି p minus q କୁ ଆଲଫା ସହିତ ଗୁଣନ କଲି alpha whole into p minus q। ଏତିକି ସରିଗଲା। ତା ପରବର୍ତ୍ତୀ ମୁଁ କ'ଣ କରୁଛି ନା ଏଇ q minus r କୁ ଏ ଟୋଟାଲ ଟର୍ମ ପଦ ସହିତ ଗୁଣନ କରୁଛି। ତାହେଲେ ଏଇଟା କେତେ ହେଇଯିବ? D by 2 whole into p minus 1 whole into q minus r। ସେଇଭଳି r minus p କୁ ମୁଁ କାହା ସହିତ ଗୁଣନ କରିବି? r ସହିତ ଗୁଣନ କରିବି। ତାହେଲେ ଏଇଟା କେତେ ହେଇଯିବ? D by 2 whole into q minus 1 whole into r minus p plus ସେଇଭଳିଆ p minus q କୁ r ସହିତ ଗୁଣନ କରିବି, ତାହେଲେ କେତେ ହେଇଯିବ? D by 2 whole into r minus 1 whole into p minus q। ବୁଝିହେଲା? ଦେଖ ଏବେ ବହୁତ ସହଜ ହେଇଯିବ। ଦେଖ ସବୁଥିରେ ଆଲଫା ଅଛି, ତ ସବୁଥିରେ ବର୍ତ୍ତମାନ ମୁଁ ଆଲଫାଟା ବାହାରକୁ ଆଣିଲି। ତାହେଲେ ଆଲଫାଟା କମନ ନେଇଗଲା ପରେ କ'ଣ ରହିଲା? Q minus r plus r minus p plus p minus q। ବୁଝିହେଲା? ସେଇଭଳି ଦେଖ ସବୁଥିରେ ବର୍ତ୍ତମାନ d by 2 d by 2 d by 2 ଅଛି।
ଓକେ, ତାହେଲେ ସବୁଥିରେ ଯଦି ବର୍ତ୍ତମାନ ମୁଁ d by 2ଟାକୁ କମନ୍ ନେଇଗଲି, କମନ୍ ନେଲା ପରେ କ'ଣ କରିବି? ଏ ଦୁଇଟାକୁ ଗୁଣିଦେବି। ତାହେଲେ ଏ ଦୁଇଟା ଗୁଣିଦେଲେ କେତେ ଆସିବ? P Q minus P R minus Q plus R. ସେଇଭଳି ଏଇଟା କେତେ ହେଇଯିବ? Q R minus P Q minus R plus P plus ଏଇଟା କେତେ ହେଇଯିବ? P R minus Q R minus P plus Q. ତାହେଲେ ଦେଖ, ଏବେ ବର୍ତ୍ତମାନ ଦେଖ, ଏଠି କ୍ୟୁ କ୍ୟୁ କ୍ୟାନସଲ୍ ହେଇଗଲା, R R cancel, P P cancel ହେଇଗଲା। ତାହେଲେ alpha into 0 plus d by 2। ଏଠି ଦେଖ, ଏଠି ଅଛି ପି କ୍ୟୁ, ଆଉ କୋଉଠି ପି କ୍ୟୁ ଅଛି ଦେଖ। P Q P Q cancel, P R P R, ଏଠି minus P R plus P R cancel, ଏଠି କ୍ୟୁ କ୍ୟୁ ମଧ୍ୟ cancel, R minus R cancel, Q R cancel, P P ମଧ୍ୟ କ୍ୟାନସଲ୍ ହେଇଗଲା। କେତେ? ଜିରୋ। ତାହେଲେ ଆର ଆନ୍ସର ହେଲା ଜିରୋ। ତାହେଲେ ମୁଁ ପ୍ରମାଣ କରିବା କ'ଣ ଥିଲା? ତାହେଲେ ଏହାର ମୂଲ୍ୟଟା ଜିରୋ ହେବ। ବର୍ତ୍ତମାନ ଏଇଟା ପ୍ରମାଣିତ। ତାହେଲେ ପରିଶେଷ ଲେଖିଦେବ ପ୍ରମାଣିତ।